ହଁ, ଏ ହାଇ କର।
ଏକରୁ ଦେଖା ସେ ବା ତାକୁ ତତେଇଲେ ଆଉ ଫୁଟୁରିଏନ କଣ ହବ?
ଭାଇ, କହୁନୁ କହ।
ଦେଖିଲେ ଆମେ
ପାଠ ପଢିବା, ପାଠ ପଢିବା। ମାମା, ମାମା ଥାଉ, କହ ପାଠ ପଢିବା।
ଏ ଜନି ଜନି କହିଦେଲୁ କି ବୋଲିଦେଲୁ।
ହାଏ ସାଙ୍ଗମାନେ, ଆଜି ଟିକେ ଦଶମ ପରୀକ୍ଷା ଉପରେ ଚର୍ଚ୍ଚା କରିବା। ଆସନ୍ତୁ ଦେଖିବା କିଏ କ'ଣ କହୁଛି।
ଟୁନା ଟୁନା କହିବ, ଟୁନା କହିବ।
ଦଶମ ପରୀକ୍ଷା ପାସ୍ କରୁଛୁ ନା ନାଇଁ?
ଫେଲ୍ ହେଇଛି।
ଫେଲ୍ ହେଇଛୁ? ଏବେ ତୁ ଦଶମ ପରୀକ୍ଷା ଫେଲ୍ ହେଇଛୁ? ଏ ଦଶମ ଫେଲ୍, ଆଉ ବେକାରୀ ବଢ଼ିବେନି, ଆଉ କିଏ ବଢ଼ିବେ?
ବାବା ବେଇ ଦେଲା।
ତାପନି, ତୁ ଦଶମ ପାସ୍ କରୁଛୁ ନା ନାଇଁ?
ନା।
ଦଶମ ପାସ୍ କରୁନୁ, ତୁ ବି ଫେଲ୍।
औरत का चक्कर बाबू भैया, औरत का चक्कर बहुत बेकार होता।
ଖାସ ଆମ ଗାଁରେ କେହି ଦଶମ ପାସ୍ କରୁନାହାନ୍ତି।
ନିଲୟ।
ବାକି ନିଆଁ ଲାଗିବ।
ନିଲୟ ଦଶମ ପାସ୍ କରିଛ?
ନିଲା, ଦଶମ ପାସ୍ କରିଛ ନା ନାଇଁ? ତମେ ଦଶମ ପାସ୍ କରିନ, ଫେଲ୍।
देखा आपने लापरवाही का नतीजा है।
ଖାସ ଦେ, ଆଗକୁ ଦେ, ଆଗକୁ ଦେ।
କେହି ଦଶମ ପାସ୍ ଆମ
ଆଗେ ଟୁନା, ଟୁନା ଦଶମ ପାସ୍ କରିଛ ନା ନାଇଁ?
କରିବାକୁ ଯାଉଥିଲି, ହଲ ବନ୍ଦ ହେଇଗଲା ମୋର। ଆଉ ପାସ୍ କରିପାରିଲିନି।
ହଲ୍ ତୁ ପରୀକ୍ଷା ଦେଇଛୁ ନା ନାଇଁ?
ପରୀକ୍ଷା ଦବାକୁ ଯାଇଥିଲି, ପାଣି ପଶିଲା ଘରେ ତ ମୋ ସବୁ ହଜିଗଲା।
ପାଣି କାଇଁ ବାତ୍ୟା ହଉଥିଲା ସେଇ ଟାଇମରେ ନା କଣ?
ହଁ ବା।
କେବେ ବାତ୍ୟା ପରୀକ୍ଷା ପରୀକ୍ଷା ବେଳେ କେବେ ବାତ୍ୟା ହୁଏ ନା ତ?
ନଈ ବଢି ଆମର ପଳେଇ ଆସିଥିଲା।
କେନ୍ଦ୍ରାପଡ଼ା ରେପ୍ଲା ଜାଣିପାରୁନ କି? ସେ ପାଣି ତ ପଶେଇଲା ସିଆଡ଼େ।
इतने तेजस्वी लोग हैं हमारे पास।
କେନ୍ଦ୍ରାପଡ଼ା, ଓ କେନ୍ଦ୍ରାପଡ଼ା ସେ ରହି ପରୀକ୍ଷା ଦଉଥିଲା ନାଇଁ?
ତୁମେ ଦଶମ ପାସ୍ କରିଛ?
ମୁଁ କିନ୍ତୁ ଦଶମ ପାସ୍ କରିଛି।
नहीं।
ଆଉ
ତମ ପାସ୍, ମୁଁ କିନ୍ତୁ ଦଶମ ପାସ୍। ହଁ, ସାର୍ଟିଫିକେଟ୍ ଅଛି। ମୁଁ କିନ୍ତୁ ଦଶମ ପାସ୍ କରିଛି।
ଏଇଟା କଣ?
ଆଉ ଜଳୁନି।
ସ୍କୁଲ ଛୋଟବେଳେ ଆମ୍ବୁଲ ନେଇକି ଯାଇଛୁ?
ତାକୁ ଏଇଟା ପୁରା ଦୂରେଇ ଦବ।
ହେଁ? ଆଉ ଏଇ ସ୍କୁଲ ଯୋଉ ବିକ୍ରି କରିବାକୁ ଆସନ୍ତି ବରେ।
ରୁହ ଯେ, ନିଆଁ ଫିଆଁ ଉଡଉଛି।
ସ୍କୁଲ ଯୋଉ ବିକ୍ରି କରିବାକୁ ଆସନ୍ତି, ଯୋଉ ବରକୋଳି ଖଟା, ତାକୁ ଖାଇଛୁ? ହେଁ, ନଳି ଖାଇଛୁ, ନଳି? ତାପରେ ତୁ ସ୍କୁଲକୁ ଆମ୍ବୁଲ ନେଇକି ଯାଇଛୁ ନା ନାଇଁ?
ସ୍କୁଲ ହିଁ ଯାଇନି।
ସ୍କୁଲ ଯାଇନୁ?
शाबाश बेटा, बहुत बढ़िया।
ଆଉ ତୁ ସ୍କୁଲକୁ ଆମ୍ବୁଲ ନେଇକି ଯାଇଛୁ?
ଆଡମିସନ ହେଇନି ସ୍କୁଲରେ।
शाबाश बेटा, बहुत बढ़िया।
ସ୍କୁଲ ଯାଇନୁ, ପାଠ ଟୋଟାଲି ପଢ଼ିନୁ।
ସେଗୁଡ଼ା କଣ ହବ?
खत्म, bye bye, tata, good bye, गया।
ହବ ପାଠ।
ହଁ।
ପାଠ ମାନେ?
ହଁ, ଆସୁ ଆସୁ। ଏ କ୍ରିସ୍ ଆଇଲାଣି।
ଏଇ କ୍ରିସ୍ ପାଠ ପଢିଛି ଏଠିକା କ୍ରିସ୍।
ମୁଁ ନାଇଁ କାହା ପାଠ ପଠେଇବେ।
ମୁନ୍ନା, ତୁ ଦଶମ ପରୀକ୍ଷା ଦେଇଛୁ ନା ନାଇଁ?
ହଁ, ଦଶମ ପରୀକ୍ଷା ଦେଇଛି।
ହେଁ, ଦଶମ ପରୀକ୍ଷା ଏକ୍ସପିରିଏନ୍ସ କହ, ମାନେ ଦଶମ ପରୀକ୍ଷା କେମିତି ଲାଗେ ରାତିରେ, ଯୋଉ କାଲି ସକାଳେ ପରୀକ୍ଷା ଅଛି, ଆଜି ରାତିଟା ତୋତେ କେମିତି ଲାଗେ?
ମୋ ଦେହ ଖରାପ ହେଇଥିଲା, ମତେ ଜରା ଜରା ଲାଗିଲା, ଆଉ କିଛି
नहीं।
ଫାଷ୍ଟ ଦିନ।
ଆମେ କେହି ଦଶମ
ହେଁ?
ଟିକେ ନର୍ଭସ ନର୍ଭସ ଟିକେ ଲାଗେ ଆଉ।
ହଁ, ରହବେ। ହେଁ।
इतने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଉ ଆଚ୍ଛା, ଦଶମ ପରୀକ୍ଷା ଯୋଉ ସରିଯାଇଥିଲା, ତୋର ସେଟା ଫିଲିଙ୍ଗସଟା କ'ଣ ଥିଲା କହ?
ଫିଲିଙ୍ଗସଟା ଭଲ, ସେଇ 2 ଦିନ ଖଣ୍ଡେ ଭଲ ଲାଗିଲା,
अभी मजा आएगा ना भिड़ू।
ତାପରେ କଣ କରିବ ଟେନସନ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆଚ୍ଛା, ଦଶମ ରେଜଲ୍ଟ ଯୋଉ ହେଲା, ସେ ଫିଲିଙ୍ଗସଟା କ'ଣ ଥିଲା କହ?
ଡର ଥିଲା।
ହେଁ?
କଣ କାଳେ ଖରାପ ହବ।
ନାଇଁ, ତୁ ଘରେ ଥିଲୁ, ଘରେ ଥିଲୁ? ହେଁ?
मजा नहीं आ रहा है।
ହେଁ?
ଆମେ ତ କେହି ଦଶମ
ଡର ଆଉ।
ଏଇ ପୁଣି କ'ଣ କହୁଛୁ? କହୁଛି ଆମ ଗାଁରେ କେହି ପାସ୍, ତୁ ପରୀକ୍ଷା ପାଠ ପଢୁନି ବୋଲି କେହି ପାଠ ପଢୁନାହାନ୍ତି।
ଆମେ ଏତିକି କହିକି ପାଠ ପଢୁନଥିବା।
କାଳେ ପଚାରି ଦବୁ ପାଠ ପ୍ରଶ୍ନ, ସେଇଥିପାଇଁ ଡରି କହିଦେଲି।
ହଁ।
गजब बेइज्जती है।
ହଁ।
ତାପରେ କଣ ନୀଲୁ ଭାଇ ଡରିଗଲେ?
ସବୁ ତୁ ଡରେଇଛୁ ସମସ୍ତଙ୍କୁ।
ସିଏ ଲିଜେଣ୍ଡ, ତାଙ୍କର ଦଶମ ପରୀକ୍ଷା ନ ଦେଲେ ବି ସବୁ ପାସ୍।
नहीं।
ଏ ନୀଲୟ ଆମ ଗାଁରେ ହାଇଲି ଏଜୁକେଟେଡ୍।
मस्त जोक मारा रे, ये हंस रे हलकट हंस।
ତାକୁ ଦେଖିକି ଜାଣିପାରୁନୁ, ତା ମୁହଁ ଦେଖିକି ଜାଣିପାରୁନୁ? ଏଇ କେତେ ଗୁଲୁଗୁଲିଆ ମୁହଁ, ଓଠଟା ପୁରା ଗୋଲାପି।
ବର୍ତ୍ତମାନ ବାଣ ଫୁଟଉଛନ୍ତି।
ଆମ ଗାଁରେ ଯଦି କିଏ ସବୁଠାରୁ ରୋମାଣ୍ଟିକ ଥାଏ, ମାନେ ଲଭର ବୟ, ସିଏ ହେଉଛି ଆମ ନିଲୁ ଭାଇ। ଅଲଗା ପ୍ରକାର ଟୋକା ସିଏ।
ହଉଛି କଣ? ଧରିକି ଠିଆ ହେଇଛି, କଣ ହଉଛି?
अरे, कहना क्या चाहते हो?
ଆଉ ଇଏ ମୁନା, ଆମର ମୁନା ମେଟ୍ରୋଲୋଜି। ଓଲୋ ପାପା ବା ଆସିନି, ପାପା ଆସିବ ଏଇଟାକେ।
It's caught in the crossfire.